ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଏମିତି ସବୁବେଳେ ଖୁସିରେ ଆଉ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ। ତ ଆଜି ପୁଣି ସେମିତି ଇଜି ଟିପ୍ସ ଗୁଡ଼ିଏ ଆପଣମାନଙ୍କ ପାଖକୁ ନେଇ ଆସିଛି, ବହୁତ ଇଜି ଟିପ୍ସ ଗୁଡ଼ିକ। ତ ଦେଖନ୍ତୁ, ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ଟିପ୍ସ ଦେଖିବା। ତ ଫାର୍ଷ୍ଟ ଟିପ୍ସ ଏଇଠି ହେଉଛି ଆମର ପିଆଜକୁ ନେଇ। ତ ଆମେ ସମସ୍ତେ ପିଆଜ କାଟୁଛନ୍ତି। ତ ପିଆଜ କାଟିଲା ବେଳେ କ'ଣ ହୁଏ ନା, ଆମ ଆଖି ପୋଡ଼େ ଆଉ ଟେନସନ୍ ଲାଗେ ଆମକୁ କି ଆଖି ପୋଡ଼ୁଛି ବୋଲି, ଆଉ ବହୁତ ବିରକ୍ତ ବି ଲାଗେ କି ଆଖିରୁ ଲୁହ ବାହାରିଲା ବେଳକୁ ବହୁତ ଇରିଟେଟିଂ ଲାଗେ। ତ ଏମିତି ଟିପ୍ସ କହିବି ଆପଣମାନଙ୍କୁ, ଟ୍ରିକ୍ସ, ଇଜି ଟ୍ରିକ୍ସ। ତ ଆପଣମାନଙ୍କ କାମ ସହଜ ହେଇଯିବ। ଯେଉଁ ଚାକୁରେ ଆମେ କାଟୁଛନ୍ତି ପିଆଜ କିମ୍ବା ପନିକିରେ ବି କାଟନ୍ତୁ, ତାକୁ ପ୍ରଥମେ ଗରମ କରିଦେବେ। ଗରମ କଲା ପରେ ଦେଖିବେ, ଯେତେ ସାରା ଆପଣମାନେ ପିଆଜ କାଟନ୍ତୁ ଓ ଦୋକାନ କାମ ପାଇଁ ବା ଅଲଗା କିଛି କାମ ପାଇଁ ଯେତେ ପିଆଜ କାଟନ୍ତୁ, ଆପଣମାନଙ୍କର ଆଖିରୁ ଟୋପେ ବି ଲୁହ ବାହାରିବନି ବା ଆଖି ପୋଡ଼ିବନି ଜମା। ତ ଚାଲନ୍ତୁ ଯିବା ସେଇ ପିଆଜକୁ ନେଇକି ଆଉ ଗୋଟେ ଟିପ୍ସ। ପିଆଜ ଆମେ କାଟୁଛନ୍ତି, କାଟିଲା ବେଳେ କ'ଣ ହୁଏ ନା, ବଡ଼ ପିଆଜ ଯେତେବେଳେ କାଟନ୍ତି, ଘରେ ଆମେ ଯେତେବେଳେ ରୋଷେଇ କରୁଛନ୍ତି, ପିଆଜ କାଟି ଦେଉଛନ୍ତି, ତ ଯେ କ୍ୱାଣ୍ଟିଟି ଅନୁସାରେ ପିଆଜ ପକାନ୍ତି ପରିବା ହିସାବରେ, ତ ଆମର ପିଆଜ ବଳି ଯାଏ। ଆଉ ଆମେ ମାନେ ଯେଉଁଠି ବି ରଖିଲେ, ବାହାରେ ରଖିଲେ ଛୋଟ ଛୋଟ ପୋକ ଲାଗିଯାଆନ୍ତି କିମ୍ବା ଫ୍ରିଜ୍ରେ ରଖିଲେ ସ୍ମେଲ୍ ହୁଏ ଆଉ ଖାଇ ହୁଏନି ତାକୁ ସେକେଣ୍ଡ ଟାଇମ୍। ତ ଏମିତି ପରିସ୍ଥିତି ସବୁବେଳେ ପ୍ରାୟ ଦେଖାଯାଏ। ତ ଚାଲନ୍ତୁ, ଏମିତି ଆପଣମାନଙ୍କୁ ପୁଣି ଆଉ ଗୋଟେ ଟ୍ରିକ୍ସ କହିବି, ତ କାମ ସହଜ ହେଇଯିବ। ତ ଏଠି ଦେଖନ୍ତୁ, ଫାଳେ ପିଆଜ ମୁଁ ଆପଣଙ୍କୁ ଡେମୋ ଦେଖେଇବି ବୋଲି ରଖିଦେଇଥିଲି। ତ ତେଲ ଆପଣମାନେ ରିଫାଇନ୍ ତେଲ ସମସ୍ତେ ଆମେ ୟୁଜ୍ କରୁଛନ୍ତି, ଖାଇବା ତେଲ। ତେଲ ଆମେ କ'ଣ କରିବା ନା, ସେଇ ଫାଳେ ପିଆଜରେ, ମୁଁ ଆପଣଙ୍କୁ ଛୋଟ ପିଆଜଟା ଦେଖେଇଛି, ଆପଣମାନେ ବଡ଼ ପିଆଜ ବଳି ଯାଉଛି, ସେ କୌଣସି ପିଆଜରେ ବି ଆପଣମାନେ ଯେତେ ସାଇଜ୍ର ବି ହଉ, ତ ତେଲ ମାରିକି ଏମିତି ଆପଣମାନେ ରଖିପାରିବେ। ତ ଯେତେ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖନ୍ତୁ, ଖରାପ ସ୍ମେଲ୍ ଆସିବନି କି ସେଥିରେ ପୋକ ଲାଗିବନି, ଏମିତି ବହୁତ ଏଥିରୁ ରକ୍ଷା ପାଇପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ, ଆଉ ଗୋଟେ ଟିପ୍ସ। ତ ଗ୍ରାଇଣ୍ଡରକୁ ନେଇ ମୁଁ ଆସିଗଲି। ତ ଆମେ ଗ୍ରାଇଣ୍ଡର କ'ଣ ହୁଏ ନା, ସବୁବେଳେ ବାର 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 ଆମେ ମସଲା ବାଟନ୍ତି। ମସଲା ବାଟିଲା ପରେ କ'ଣ ହୁଏ ନା, ତା'ର ଯେଉଁ ଦାଢ଼, ଯେଉଁ କଟିବା ପାଇଁ, ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ତ ସେଇଟା କ'ଣ ହୁଏ ନା, ଥୁଣ୍ଟା ଯେଉଁ କୁହନ୍ତି, ଆଉ ସେଇଟା ଖାଇଯାଏ ଆଉ ଏତେ ବ୍ଲେଡ଼୍ ଭଳିଆ ଦାଢ଼ ଆଉ ରହେନି ବା ଆମର ଭଲସେ ମସଲା ବାଟି ହୁଏନି, ଖଡ଼ଖଦଡ଼ିଆ ରହେ। ତ ଚାଲନ୍ତୁ, ଏକ ଇଜି ଟ୍ରିକ୍ସ ଆପଣମାନଙ୍କୁ କହିବି, ତ ଆପଣମାନଙ୍କର କାମ ସହଜ ହେଇଯିବ, ଦୋକାନକୁ ଦେବାକୁ ପଡ଼ିବନି, ପାତ ଚେଞ୍ଜ କରିବାକୁ ପଡ଼ିବନି। ତ ଲେମ୍ବୁ ଆମେ ସମସ୍ତେ ଖାଉଛନ୍ତି, ତ ଚୋପାକୁ ଫୋପାଡ଼ି ଦେଉଛନ୍ତି। କେବେ ବି ଚୋପାକୁ ଫୋପାଡ଼ନ୍ତୁନି। ତ ଆମର ଏଇଥିରେ ବହୁତ ଭଲ ଇଜି ଟ୍ରିକ୍ସ ଅଛି। ତ ଆପଣମାନେ ତାକୁ ଟୁକୁଡ଼ା କରିଦେବେ। ମୁଁ ଏଠି ଛିଣ୍ଡେଇ ନେଇଛି, ବା ଯେତିକି ବି ଅଛି ଲେମ୍ବୁ ଆପଣମାନଙ୍କର ରଖିବେ। ସବୁବେଳେ ଏଇଭଳି ଭାବେ କରିବେ, ଦେଖିବେ ବହୁତ ଭଲ କାମ ଆସିବ। ତ ସେଥିରେ କ'ଣ କରିବେ ନା, ଲୁଣ ଦେଇଦେବେ। ଲୁଣଟା ସବୁ ଜିନିଷକୁ ହିଁ ଆମର କ୍ଲିନ୍ କରିଥାଏ ଆଉ ବହୁତ ଭଲ ସବୁ ଜିନିଷରେ ହିଁ କ୍ଲିନ୍ ସଫା ରଖେ। ତ ଲୁଣ ଦେଇଦେବେ ଲେମ୍ବୁ ସହିତ, ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିବେ, ଏମିତି ଆପଣମାନେ ଯେତେବେଳେ ମସଲା ବାଟୁଛନ୍ତି, ତ ଲେମ୍ବୁ ବାଟି ମସଲାର 5-6 ଥର ବାଟି ସାରିଲା ପରେ ତ ଏମିତି କରିବେ। ଲେମ୍ବୁ ଯେତେବେଳେ ବଳକା ରହୁଛି, ତ ଦେଖିବେ ବହୁତ ଭଲ କାମରେ ଆସିବ ଆଉ ଖାଇଯିବନି ପାତ ଗୁଡ଼ାକ। ତ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସକୁ। ଏଇ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା ନେକ୍ସଟ। ସକ୍ସ। ଆମର ଖରାଦିନ ବା ଶୀତ ଦିନ ସବୁବେଳେ ଆମେ ପ୍ରାୟ ଛୋଟ ଛୁଆକୁ ସ୍କୁଲ ଗଲେ କିମ୍ବା ଆମେ ବୁଟ୍ ପିନ୍ଧିଲେ ତ ସକ୍ସ ପିନ୍ଧନ୍ତି, ତ ଖରାପ ସ୍ମେଲ୍ ଆସେ। ସଫା କଲା ପରେ ବି ମଧ୍ୟ ବେଳେବେଳେ ସ୍ମେଲ୍ ଆସେ। ଯଦି ବର୍ଷା ହେଇଥିବ, ନ ଶୁଖିଲେ ବି ସ୍ମେଲ୍ ଆସେ। ଏମିତି ବହୁତ କିଛି ଦେଖାଯାଏ। ତ ଆମେ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି, ତ ଆପଣମାନଙ୍କର ସକ୍ସରୁ ବ୍ୟାଡ଼୍ ସ୍ମେଲ୍ ଆସିବନି ଆଉ ବହୁତ ସମୟ ପର୍ଯ୍ୟନ୍ତ ବହୁତ ବାସ୍ନା ବା ମହକିବ। ତ ସମସ୍ତେ ସାବୁନ ୟୁଜ୍ କରନ୍ତି, ଯେକୌଣସି ବି ସାବୁନ। ମୁଁ ଆପଣମାନଙ୍କୁ ମୋ ପାଖରେ ଯେଉଁ ସାବୁନ ଥିଲା ସେଇ ସାବୁନ ଦେଖାଉଛି। ତ ଯେହେତୁ ମୁଁ ଗୋଟେ ସାବୁନ ଖୋଲି ଦେଇଛି, ତ ଆପଣମାନଙ୍କୁ ସେଇଥିରେ ମୁଁ ଦେଖାଇ ଦେଉଛି। ତ ସାବୁନର ଭିତର ପାଖରେ ଗୋଟେ ହ୍ୱାଇଟ୍ର ଥିବ, ଭିତରକୁ ସାବୁନକୁ ଫୋଲ୍ଡ କରିକି ସେ ରଖେ। ତ ସେଇ ହ୍ୱାଇଟ୍ଟା କେବେ ଫୋପାଡ଼ିବେନି, ତାକୁ ରଖିବେ ପାଖରେ। ତ ସକ୍ସକୁ କ'ଣ କରିବେ ନା, ଗୁଡ଼େଇକି ଆପଣ ଯେମିତି ଚାହିଁବେ ସେଇ ଟାଇପ୍ର ସେଇଥିରେ ଗୋଡ଼େଇକି ରଖିବେ। ଆଉ ଦେଖିବେ ଜମା ବି ଯେତେ ଝାଳ ବାହାରୁ, ଯାହା ବି ବାହାରୁ, ଖରାପ ସ୍ମେଲ୍ ଆସିବନି କି ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିବ ଝାଳ ବାହାରିଲେ ବି। ଆଉ ଯେହେତୁ ଖରାଦିନ ବି ଆସିଗଲାଣି, ପିଲାମାନେ ସ୍କୁଲ ଯିବେ, ବହୁତ ସମୟ ପର୍ଯ୍ୟନ୍ତ ରହିବ ଝାଳରେ। ତ ଏଇ ଟିପ୍ସଟି କେମିତି ଲାଗିଲା ନିହାତି କରନ୍ତୁ ଆଉ ଦେଖନ୍ତୁ, ବହୁତ କାମରେ ଆସିବ ଆପଣମାନଙ୍କର। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ଭିଡ଼ିଓ ଗୁଡ଼ିକ। ତ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ପୁଣି ସେଇଭଳିଆ ଟିପ୍ସ ନେଇ ଆସିଛି। ନେକ୍ସଟ ଟିପ୍ସ ହେଲା ଚୁଡ଼ିକୁ ନେଇ। ଆମେ ଚୁଡ଼ି, ଇୟରିଂ, ଯେକୌଣସି ଜିନିଷ, ଚୁଡ଼ି ବା ଇୟରିଙ୍ଗସ୍ ହେଉଛନ୍ତି ଆମର ଷ୍ଟୋନ୍ ଲାଗେ, ଷ୍ଟୋନ୍ ଖସି ପଡ଼େ ଭାତ ରୋଷେଇ କଲାବେଳେ କି କୌଣସି ବାସନ ମାଜିଲା ବେଳେ ହେଉ କିମ୍ବା ସଫା କଲାବେଳେ ହେଉ, ଆମର ଷ୍ଟୋନ୍ ଝଡ଼ିଯାଏ। ଇୟରିଙ୍ଗସରୁ ବି ସେମିତି ଶୋଇଥିଲା ବେଳେ କି ବାର ବାର।
ପ୍ରେସର୍ ପଡ଼ିଲେ ଝଡ଼ିଯାଏ ଆଉ ମନ ଦୁଃଖ ବି ହୁଏ। ଆଉ ଖାଇବାରେ ବି ଆମର ବେଳେବେଳେ ଷ୍ଟୋନ୍ ଯାଏ ହାରି, ତ ସେଥିପାଇଁ ବି ଆମେ ପିନ୍ଧିବାକୁ ଭଲ ପାଆନ୍ତିନି। ଇଚ୍ଛା ଥିଲେ ବି ପିନ୍ଧିପାରନ୍ତିନି ନିଜ ଚଏସ୍ର, କାହିଁକିନା ଷ୍ଟୋନ୍ ଗୁଡ଼ାକ ଝଡ଼ିଯାଏ। ତ ଚାଲନ୍ତୁ, ସେମିତି ଟ୍ରିକ୍ସ କହିବି, ଆପଣମାନଙ୍କର ଷ୍ଟୋନ୍ ଝଡ଼ିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଯିବ। ତ ସମସ୍ତେ ନେଲ୍ ପେଣ୍ଟ ସମସ୍ତଙ୍କର ଥିବ, ତ ମାର୍କେଟରୁ ବି କିଣି ଆଣିପାରିବେ ଆପଣମାନେ। ତ ତାକୁ କ'ଣ କରିବେ ନା, ଷ୍ଟୋନ୍ ଉପରେ ହିଁ ଆପଣମାନେ ଲଗାଇବେ ଏମିତି। ଦେଖିବେ ବହୁତ ସମୟ ପର୍ଯ୍ୟନ୍ତ ଯିବ ଆଉ ବହୁତ ଗ୍ଲେଜ୍ ବି କରିବ। ଯାହା ବି ଗ୍ଲେଜ୍ ଥିବ, ତ ଏଇ ନେଲ୍ ପେଣ୍ଟ ମାରିଲେ ଆହୁରି ବହୁତ ସୁନ୍ଦର ଗ୍ଲେଜ୍ ଦେବ ଆଉ ମଜବୁତ ରଖେ। ଅଠାଟାରୁ ଛାଡ଼ିବା ପାଇଁ ମାନେ ବେଶୀ ଟାଇମ୍ ନିଏ, ମାନେ ଯେମିତି ଝଡ଼ିଯାଏ, ତ ଝଡ଼ିବନି, ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ତା ସହିତ ଲାଖିକି ଆଉ ଆହୁରି ବି ସାଇନିଂ ଦେବ। ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କର କାମ ବହୁତ ଇଜି ହେଇଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଆପଣମାନଙ୍କର ଷ୍ଟୋନ୍ କାମରେ ଲାଗିବ। କାହିଁକିନା ଯେତେ ବେଳେବେଳେ ଷ୍ଟୋନ୍ ଅଳ୍ପ ଇଏରେ ଝଡ଼ିଯାଏ, ପ୍ରେସର୍ ଟିକେ ବି ପଡ଼ିଗଲେ କିମ୍ବା ରୋଷେଇରେ ଭାତ ବାଢ଼ିଲା ବେଳେ ବି ଆଉ କ'ଣ ପାଣି ବେଶୀ ହେଲେ। ତ ଏମିତି କଲେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ବହୁତ ସାରା ବହୁତ ଦିନ ପର୍ଯ୍ୟନ୍ତ ହିଁ ଯିବ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସ ହେଉଛି, ଅଟାକୁ ନେଇ ଆମେ ଯେତେବେଳେ ଅଟା ଚଲାନ୍ତି, କ'ଣ ହୁଏ ନା, ସାଇଡ଼୍ରେ ଲାଖିଯାଏ ଏପଟ ସେପଟ ହେଇକି, ତ ଭଲ ଲାଗେନି, ବାର ବାର ଚଲେଇବାକୁ ପଡ଼େ ହାତକୁ। ତ ଏମିତି ଟିପ୍ସ ଅଛି, ତ ଆପଣମାନଙ୍କର କାମ ସହଜ ହେଇଯିବ। ଆମେ କଏନ୍କୁ ଭଲ ଭାବେ ଟିକେ ସଫା କରିଦେବା, କାହିଁକିନା ସମସ୍ତେ କଏନ୍ ଆମେ ଏ ହାତ ସେ ହାତ ହେଇକି ବହୁତ ଜୀବାଣୁ ଥିବେ, ତ ଭଲକି ସଫା କରିବେ। ତ ମୁଁ ଏଠି ଅଳ୍ପ ଯେହେତୁ ଅଟା ଦେଇଛି, ତ ତିନିଟା କଏନ୍ ନେଇଛି। ଆପଣମାନେ ଅଧିକା ଦେଲେ ଅଧିକା ବି କଏନ୍ ନେଇପାରିବେ। ତ କଏନ୍ ନେଲେ ତ ଆପଣମାନେ ଏମିତି ସଫା କରିବେ, ଦେଖିବେ ଟିକେ ବି ସାଇଡ଼୍ରେ ଲାଗିବନି। ଆପଣମାନେ ଯେଉଁ ଜାଲିରେ ସଫା କରିଥିବେ, ସେ ଜାଲି ବି ସାଇଡ଼୍ କୋଣ ଅନୁକୋଣ ଲାଗିବନି, ଅଟୋମେଟିକ୍ ସେ ବହୁତ କ୍ଲିନ୍ ହେଇଯିବ। ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବେ ଏଠି କ୍ଲିନ୍ ହେଇଯାଇଛି। ତ ଏଇ ଟିପ୍ସ ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି, କାହିଁକିନା ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମେ ମୋଟିଭେଟ୍ ହେବୁ। ତ ଏଇଭଳିଆ ଟିପ୍ସ କରନ୍ତୁ ଆଉ ଦେଖିବେ ବହୁତ କାମ ଆସିବ, ବହୁତ ହେଲ୍ପଫୁଲ୍ ହେବ, ତ ପଇସା ବଞ୍ଚେଇବା। ସବୁ ଟ୍ରିକ୍ସ ଗୁଡ଼ିକ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଆପଣମାନଙ୍କର ମନି ସେଭିଂ ହେଇଯିବ, ଘରେ ସବୁ ଜିନିଷରେ ହେଇଯାଉଛି। ତ ଭିଡ଼ିଓଟି ଏଣ୍ଡ କରୁଛି, ରଖୁଛି, ଟେକ୍।